କୋଭିଡ କଟକଣା ମଧ୍ୟରେ ବସନ୍ତ ପଞ୍ଚମୀ ପାଳିତ ହୋଇଯାଇଛି। ବାଗ୍ଦେବୀ ମା ସରସ୍ୱତୀଙ୍କ ଆରାଧନା କରାଯାଇଛି। କଟକ ବିଡ଼ାନାସୀ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କର ବିନା ମାଙ୍କର ପୂଜା କରାଯାଇଛି। ଗୁରୁଜୀ ଓ ଗୁରୁମାମାନଙ୍କ ଉପସ୍ଥିତିରେ ପୂଜା ଅନୁଷ୍ଠିତ ହୋଇଛି। ମା ସରସ୍ୱତୀ କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ବୋଲି ଗୁରୁଜୀ ଗୁରୁମାମାନେ ପ୍ରାର୍ଥନା କରିଥିଲେ। ଏଥର କରୋନା ପାଇଁ ପୂଜାରେ ପିଲାଙ୍କୁ ସାମିଲ କରାଯାଇନଥିବା ବେଳେ ଆସନ୍ତା ବର୍ଷ ପିଲାଙ୍କ ସହ ପୂଜା କରିବାକୁ ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଯାହା ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଛି ପୂଜାରେ। ଏ ହେଉଛି କଟକ ବିଡ଼ାନା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯାହା ଏକ ମୃଣ୍ମୟ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଇଛି, କିନ୍ତୁ ପିଲାଙ୍କ ଅଭାବରେ, ଯାହା ଯଦି ଗୋଟେ ପିଲାଙ୍କର ଥାଏ ବର୍ଷକୁ ସରସ୍ୱତୀ ପୂଜା, ଗଣେଶ ପୂଜା ସେମାନେ ପାଳନ କରିଥାଏ, କିନ୍ତୁ ଚଳିତ ବର୍ଷ ସେଭଳି ନାହିଁ କି ସିଧାସଳଖ ଆମ ସହିତ ତାଙ୍କର ଗୁରୁଜୀ ମାନେ ଅଛନ୍ତି କି ଗୁରୁମା ଅଛନ୍ତି, ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ ଫିକା ପଡ଼ିଯାଇଛି, କେମିତି କ'ଣ ପୂଜା ହେବ?
ଆମର ତ ପ୍ରତିବର୍ଷ ଆମ ମହାନନ୍ଦରେ ଏଇଟା ସରସ୍ୱତୀ ପୂଜା ପାଳନ କରୁ, କିନ୍ତୁ ଏ ବର୍ଷ ତ ଏ କୋଭିଡ଼ ପାଇଁ ସବୁକିଛି ଫିକା ପଡ଼ିଯାଏ। ତଥାପି ଆମେ ଗୁରୁଜୀ ଗୁରୁମା ମାନେ ଆମେ ପୂଜା କରିଛୁ।
କେମିତି କ'ଣ ରହିଲା ପୂଜା ନୀତି, ମାଆଙ୍କର ପୂଜା ନୀତି କେମିତି କ'ଣ ରହିଲା?
ପୂଜାର ନୀତି ଯେଉଁ ଟାଇପ୍ର ପୂଜାର ନୀତି କରାଯାଏ, ସେଇ ସବୁ ନୀତି ନିୟମ ମାନିକି ଆମେ କରିଛୁ ପୂଜା।
ପ୍ରତିବର୍ଷ ଆମର ସରସ୍ୱତୀ ପୂଜା ଭଲରେ ମାନେ ବହୁତ ପିଲାଙ୍କୁ ନେଇକି ସବୁ ହୁଏ, କିନ୍ତୁ ଏ ବର୍ଷ ଟିକେ ସେଇ ଜିନିଷଟା ଟିକେ ଫାଙ୍କା ଲାଗୁଛି ପିଲାଙ୍କର ଇଏରୁ। ତେଣୁ ଆମେ ଗୁରୁଜୀ ଗୁରୁମା ସମସ୍ତେ ମିଶିକି ଯେଉଁଭଳି ଠାକୁରଙ୍କୁ ପୂଜା କରୁଛୁ, ବାସ୍ ସେତିକି।
ମ୍ୟାଡ଼ାମ୍, କ'ଣ ରହିବ ଆପଣଙ୍କର ମାଆଙ୍କ ପାଖରେ ପ୍ରାର୍ଥନା କ'ଣ ରହିବ? ଯେଉଁଭଳି ଭାବରେ କଟକଣା କ'ଣ, ଯେଉଁଭଳି ପିଲା ରହିଲେନି, ଆର ବର୍ଷକୁ କ'ଣ ଚିନ୍ତା କରୁଛନ୍ତି ଏଭଳି?
ଆର ବର୍ଷକୁ କେମିତି ଏମିତି ଆଉ ନ ହେଉ, ପିଲାମାନେ ଆସିକିନି ମହାଆଡ଼ମ୍ବରେ ପୂଜାଟା ହେଉ, ପିଲାଙ୍କ ଉପସ୍ଥିତିରେ ହେଉ। ଏ ବର୍ଷ ତ ଏମିତି କରୋନା ସକାଶେ ହେଇପାରିଲାନି ନା, ବିନା ପିଲାଙ୍କର ଏତେ ଭଲ ଲାଗିଲାନି। ଖାଲି ଆମେ ଗୁରୁଜୀ ଗୁରୁମା ମାନେ ଯାହା କଲୁ। ଆସନ୍ତା ବର୍ଷ ମାଆଙ୍କ କତିରେ ଏତିକି ପ୍ରାର୍ଥନା, କେମିତି ଏ ବିପଦରୁ ଆମେ ମୁକୁଳିକିନି ପିଲାଙ୍କ ଉପସ୍ଥିତିରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପୂଜାଟା ହେଉ, ଆଉ ବହୁତ ଭଲ ଲାଗିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେତେବେଳେ ବିନା ପିଲାରେ ଚଳିତ ବର୍ଷ ପୂଜା ହେଇଛି, ସେମାନେ ସମସ୍ତଙ୍କର ପ୍ରାର୍ଥନା ମାଆଙ୍କ ପାଖରେ, ଯେଉଁଭଳି ଭାବରେ କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଛି ପୂଜା, ବିନା ପିଲାଙ୍କ ମଧ୍ୟରେ ଆଜି ପୂଜା ହେଇଛି। ଆଶା କରୁଛୁ ଆସନ୍ତା ବର୍ଷ ମା ସବୁକିଛି ଠିକ୍ କରିଦିଅନ୍ତୁ କି ସବୁ କରୋନା କଟକଣା ଯେଉଁଭଳିଆ ଅଛି ସ୍ଥିତି ସୁଧୁରିଛି, ପୁରା ସ୍ଥିତି ସୁଧୁରି ଯାଉ ଆଉ ପିଲାଙ୍କ ମଧ୍ୟରେ ହିଁ ପୂଜା ହେଉ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।